ଆମେରିକା ବଳରେ ଡେଉଁଛି ପାକିସ୍ତାନ। ଆସିମ ମୁନିରଙ୍କ ପରେ ଏବେ ପାକିସ୍ତାନର ପୂର୍ବତନ ବୈଦେଶିକ ମନ୍ତ୍ରୀ ବିଲାୱଲ ଭୁଟ୍ଟୋ ଧମକାଇଲେଣି। ଆମେରିକା ବଳରେ ଡେଉଁଛି ପାକିସ୍ତାନ ଏବଂ ଯଦି ଦେଖିବା ବର୍ତ୍ତମାନ ପରିସ୍ଥିତିରେ ପାକିସ୍ତାନର ଆର୍ମି ମୁଖ୍ୟ ଆସିମ ମୁନିରଙ୍କ ପରେ ଭାରତକୁ ଧମକାଇଲେଣି ପୂର୍ବତନ ବୈଦେଶିକ ମନ୍ତ୍ରୀ ବିଲାୱଲ ଭୁଟ୍ଟୋ। ବିଲାୱଲ ଭୁଟ୍ଟୋଙ୍କ ବୟାନ, ଭାରତ ସିନ୍ଧୁ ନଦୀରେ ଡ୍ୟାମ୍ ନିର୍ମାଣ କଲେ ଉପୁଜିପାରେ ଯୁଦ୍ଧ ସ୍ଥିତି। ସିନ୍ଧୁ ଜଳ କେବଳ ପାଣିର ଉତ୍ସ ନୁହେଁ, ପାକିସ୍ତାନର ଐତିହ୍ୟ। ଯଦି ଭାରତ ସିନ୍ଧୁ ନଦୀ ଜଳ ଚୁକ୍ତି ବାତିଲ କରେ, ତେବେ ପାକିସ୍ତାନ ଯୁଦ୍ଧ କରିବାକୁ କୁଣ୍ଠାବୋଧ ପ୍ରକାଶ କରିବ ନାହିଁ। ନିକଟରେ ଆମେରିକା ଗସ୍ତରେ ଥିବା ପାକିସ୍ତାନର ଆର୍ମି ମୁଖ୍ୟ ଆସିମ ମୁନିର ଭାରତକୁ ପରମାଣୁ ଧମକ ଦେଇଥିଲେ। ଯଦି ପାକିସ୍ତାନ କୌଣସି ବଡ଼ ବିପଦର ସମ୍ମୁଖୀନ ହୁଏ, ତେବେ ତାଙ୍କ ଦେଶ ପରମାଣୁ ଯୁଦ୍ଧରେ ଅବତୀର୍ଣ୍ଣ ହେବ। ସେ କହିଥିଲେ, ଅଧା ଦୁନିଆକୁ ଆମ ସହିତ ଧ୍ୱଂସ କରିଦେବୁ। ସେହିପରି ସିନ୍ଧୁ ଜଳ ଚୁକ୍ତିକୁ ସ୍ଥଗିତ ରଖିବା ଭାରତର ନିଷ୍ପତ୍ତି ପାକିସ୍ତାନର 250 ନିୟୁତ ଲୋକଙ୍କୁ ବିପଦରେ ପକାଇପାରେ ବୋଲି ଆସିମ ମୁନିର ଚେତାବନୀ ଦେଇଛନ୍ତି। ସେ କହିଛନ୍ତି, ସିନ୍ଧୁ ନଦୀ ଜଳ ରୋକିବା ପାଇଁ ଯଦି ଭାରତ ଡ୍ୟାମ୍ ନିର୍ମାଣ କରିବ, ତାହେଲେ ଆମେ ସେହି ଡ୍ୟାମ୍କୁ ଉଡ଼ାଇ ଦେବୁ। ଆମେ ଯେକୌଣସି ଡ୍ୟାମ୍କୁ 10ଟି କ୍ଷେପଣାସ୍ତ୍ର ଦ୍ୱାରା ଧ୍ୱଂସ କରିବୁ। ଆମେରିକା ମାଟିରୁ କୌଣସି ତୃତୀୟ ଦେଶ ବିରୋଧରେ ତାଙ୍କର ପରମାଣୁ ଧମକ ମନ୍ତବ୍ୟ ପ୍ରଥମ ବୋଲି କୁହାଯାଉଛି। ବିଲାୱଲ ଭୁଟ୍ଟୋ ଓ ଆସିମ ମୁନିରଙ୍କର ଧମକ ରିପୋର୍ଟ ଏପରି ଏକ ସମୟରେ ଆସିଛି, ଯେତେବେଳେ କି ଭାରତ ଏବଂ ଆମେରିକାର ସମ୍ପର୍କ ତିକ୍ତ ହୋଇଉଠିଛି। ପାକିସ୍ତାନ ଏପର୍ଯ୍ୟନ୍ତ ଅନେକ ଥର ଭାରତକୁ ପରମାଣୁ ଆକ୍ରମଣର ଧମକ ଦେଇସାରିଛି। ଅପରେସନ ସିନ୍ଦୁର ସମୟରେ ମଧ୍ୟ ଏହା ତାର କାର୍ଯ୍ୟକଳାପର ପର୍ଦ୍ଦାଫାଶ କରିଛି। ଭାରତ ପାକିସ୍ତାନର ପରମାଣୁ ବ୍ଲାକମେଲର ଉଚିତ ଜବାବ ଦେଇଥିଲା। ଏବେ ପାକିସ୍ତାନ ଏହାର ପ୍ରତିକ୍ରିୟା ଦେଇଛି। ପାକିସ୍ତାନର ବୈଦେଶିକ ମନ୍ତ୍ରଣାଳୟ କହିଛନ୍ତି ଯେ ସେ କେବେ ପରମାଣୁ ଆକ୍ରମଣର ଧମକ ଦେଇନାହିଁ। ପାକିସ୍ତାନ ଭାରତ ଉପରେ ତାର ବିବୃତ୍ତିକୁ ବିକୃତ କରିଥିବାର ଅଭିଯୋଗ କରିଛି। ପାକିସ୍ତାନର ବୈଦେଶିକ ମନ୍ତ୍ରଣାଳୟ ତାର ବିବୃତ୍ତିରେ କହିଛି, ପାକିସ୍ତାନ ଭାରତୀୟ ବୈଦେଶିକ ମନ୍ତ୍ରଣାଳୟର ବିବୃତ୍ତିକୁ ଦୃଢ଼ ବିରୋଧ କରେ। ଏହି ବିବୃତ୍ତି ଏହାର ଅପରିପକ୍ୱତାକୁ ଦର୍ଶାଉଛି, ଏହି ତଥ୍ୟକୁ ବିକୃତ କରିଛି। ପରମାଣୁ ବ୍ଲାକମେଲର ଧମକ ଭୁଲ ଏବଂ ଭ୍ରମ ଅଟେ। ଭାରତର ସମସ୍ତ ଅଭିଯୋଗ ଭୁଲ ଏବଂ ଯୁକ୍ତିହୀନ ବୋଲି କୁହାଯାଉଛି। ତେବେ ଭାରତୀୟ ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ରଣଧୀର ଜୟସ୍ୱାଲ ପାକିସ୍ତାନର ଧମକ ଉପରେ କହିଛନ୍ତି, ପରମାଣୁ ଅସ୍ତ୍ର ସହିତ ଧମକ ଦେବା ପାକିସ୍ତାନର ପୁରୁଣା ଅଭ୍ୟାସ। ଭାରତ କେବଳ ତାଙ୍କ ଧମକ ଆଗରେ ମୁଣ୍ଡ ନୁଆଇବ ନାହିଁ। ଅନ୍ତର୍ଜାତୀୟ ସମ୍ପ୍ରଦାୟ ଏପରି ମନ୍ତବ୍ୟରେ ତାଙ୍କର ସତ୍ୟ ଜାଣିପାରିଛି। ଏହା ମଧ୍ୟ ଦୁଃଖ ଯେ ଏହି ମନ୍ତବ୍ୟ ଗୁଡ଼ିକ ଏକ ବନ୍ଧୁତ୍ୱପୂର୍ଣ୍ଣ ଦେଶର ମାଟିରୁ ଦିଆଯାଇଛି। ଆସିମ ମୁନିର ଆମେରିକା ଗସ୍ତରେ ଯାଇଛନ୍ତି। ଫ୍ଲୋରିଡାର ଟାମ୍ପାରେ ପାକିସ୍ତାନୀ ପ୍ରବାସୀମାନଙ୍କୁ ସମ୍ବୋଧିତ କରି ମୁନିର ଭାରତ ସହିତ ଭବିଷ୍ୟତରେ ଯୁଦ୍ଧ ସମୟରେ ତାଙ୍କ ଦେଶର ଅସ୍ତିତ୍ୱ ବିପଦରେ ପଡ଼ିଲେ ପରମାଣୁ ଆକ୍ରମଣ କରିବାକୁ ଧମକ ଦେଇଥିବା ଅଭିଯୋଗ କରିଛନ୍ତି। ପାକିସ୍ତାନୀ ସେନା ମୁଖ୍ୟ ସିନ୍ଧୁ ଜଳଚୁକ୍ତିନାମା ଉପରେ ମଧ୍ୟ ଏକ ବୟାନ ଦେଇଛନ୍ତି। ସେ କହିଛନ୍ତି, ଯଦି ଭାରତ ପାକିସ୍ତାନର ପାଣି ବନ୍ଦ କରେ, ତେବେ ଇସଲାମାବାଦ ଭାରତ ଉପରେ ଆକ୍ରମଣ କରିବ। ପାକିସ୍ତାନ ଅନେକ ଥର ଭାରତକୁ ପରମାଣୁ ଆକ୍ରମଣର ଧମକ ଦେଇଛି। ତଥାପି ଅପରେସନ ସିନ୍ଦୁର ସମୟରେ ଏହାକୁ ଭୟଙ୍କର ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା। ତେବେ ବର୍ତ୍ତମାନ ସମୟର ବଡ଼ ଖବର ଯାହା ଆସୁଛି, ଆମେରିକା ବଳରେ ଯେତେବେଳେ ପାକିସ୍ତାନ ଡେଉଁଛି, ଅସୀମ ମୁନିର ଭାରତକୁ ଧମକ ଦେଉଥିଲେ। ଏବେ ଜଣାପଡ଼ୁଛି ଯେ ପାକିସ୍ତାନର ଯିଏ ଥିଲେ ପୂର୍ବତନ ବୈଦେଶିକ ମନ୍ତ୍ରୀ ବିଲାୱଲ ଭୁଟ୍ଟୋ ମଧ୍ୟ ଭାରତକୁ ଧମକ ଦେଉଛନ୍ତି ଏବଂ କୁହାଯାଉଛି, ପାକିସ୍ତାନର ଆର୍ମି ମୁଖ୍ୟ ଅସୀମ ମୁନିରଙ୍କ ପରେ ଏବେ ଭାରତକୁ ଧମକ ଦେଉଛନ୍ତି ପୂର୍ବତନ ବୈଦେଶିକ ମନ୍ତ୍ରୀ ବିଲାୱଲ ଭୁଟ୍ଟୋ। ସେ କହିଛନ୍ତି ଯେ ଭାରତ ସିନ୍ଧୁ ନଦୀରେ ଡ୍ୟାମ୍ ନିର୍ମାଣ କଲେ ଉପୁଜିପାରେ ଯୁଦ୍ଧ ସ୍ଥିତି। ତେବେ ଦେଖାଯାଉ ଏ ଘଟଣା ଆଗକୁ କେଉଁ ମୋଡ଼ ନେଉଛି। ଏବଂ ଯେତେବେଳେ ଆମେ ଦେଖୁଥିଲେ ଭାରତକୁ ଧମକ ଦେଉଥିଲେ, ପରମାଣୁର ଧମକ ଆସିମ ମୁନିର ଦେଉଥିଲେ ଏବଂ ପରେ ପରେ ଏବେ ଭାରତକୁ ପୁଣି ଧମକ ଦେଲେଣି ପାକିସ୍ତାନର ପୂର୍ବତନ ବୈଦେଶିକ ମନ୍ତ୍ରୀ ବିଲାୱାଲ ଭୁଟ୍ଟୋ। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।